ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯଦି ଆପଣଙ୍କୁ ପଚାରେ ଯେ ପିଏମ୍ ମାନେ କ'ଣ, ତ ବହୁତ ଲୋକ ଏମିତି ଅଛନ୍ତି ଯେ କହିବେ, ଭାଇ, ପିଏମ୍ ମାନେ ପିକୋମିଟର, ଭାଇ, ପିଏମ୍ ମାନେ ପୋଷ୍ଟ ମାଷ୍ଟର। ଆହୁରି ଲୋକ ମଧ୍ୟ କହିବେ ଯେ ଭାଇ, ପିଏମ୍ ମାନେ ଆମ ମୋଦି ଅଛନ୍ତି, ପ୍ରାଇମ୍ ମିନିଷ୍ଟର। ତ ଫ୍ରେଣ୍ଡସ୍, ମୁଁ ଯଦି ଏହି ଜିନିଷଟାକୁ, ଏଇ ପିଏମ୍ଟାକୁ ଯଦି ଏଏମ୍ ସହିତ ଯୋଡ଼ି ଦିଏ, 10 AM, 4 PM, 6 PM ଯଦି ଏମିତି କହେ, ତାହେଲେ ଆପଣମାନେ ଜାଣିପାରିବେ ଯେ ମୁଁ ପ୍ରକୃତରେ ସମୟ ବିଷୟରେ କହୁଛି। ଗ୍ରେଟ୍। ତ ଫ୍ରେଣ୍ଡସ୍, ଆମେ ସମୟଟାକୁ 24 ଘଣ୍ଟାରେ ମେଜର କରୁଛନ୍ତି, ଯେଉଁଟାକି ଆମକୁ ଆହୁରି ସିମ୍ପଲେଷ୍ଟ କରିବା ପାଇଁ ହେଲେ ଆମେ ତାକୁ 12 ଘଣ୍ଟା ଏଏମ୍ରେ ରଖୁଛନ୍ତି ଆଉ 12 ଘଣ୍ଟା ପିଏମ୍ରେ ରଖୁଛନ୍ତି, ଯେଉଁଟାକି ଆମେ କହିପାରିବା ଯେ ସକାଳ 12ଟା ପର୍ଯ୍ୟନ୍ତ ଯେଉଁଟାକି ଆମେ ଏଏମ୍ରେ ରଖୁଛନ୍ତି। ଆଉ ସେ ପିଏମ୍ଟାକୁ ଦିନ 12ଟାରୁ ଆରମ୍ଭ କରିକି ରାତି 11ଟା ବାଜି 59 ମିନିଟ୍ 59 ସେକେଣ୍ଡ ପର୍ଯ୍ୟନ୍ତ ଆମେ ସେଟାକୁ ପିଏମ୍ ବୋଲି ରଖୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ମନରେ କେବେ ଡାଉଟ୍ ଅଛି କି ଯେ ପ୍ରକୃତରେ ଏଏମ୍ର ଅର୍ଥ କ'ଣ ଆଉ ପିଏମ୍ର ଅର୍ଥ କ'ଣ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଏଏମ୍ ପିଏମ୍ ଦୁଇଟା ଲାଟିନ୍ ୱାର୍ଡ଼ରୁ ଆସିଛି, ଯେଉଁଟାକି ଆମେ କହିପାରିବା ଏଏମ୍ ମାନେ ଆଣ୍ଟି ମେରିଡ଼ିଆନ୍, ମାନେ before mid day. Mid day, day ମାନେ ଦିନ ଆଉ ମିଡ୍ ଡେ ମାନେ ମିଡ଼ିଲ୍ ଡେ, ଯେଉଁଟାକି ଆମେ 12ଟା ଅଧା ଅଧା କରୁଛନ୍ତି। ତ ମିଡ୍ ଡେ ମିନ୍ସ ବିଫୋର୍, ମାନେ ପୂର୍ବରୁ, 12ଟା ପୂର୍ବରୁ ଯେଉଁଟାକି ଆମେ କହିପାରିବା, ସେଟାକୁ ଆମେ କହିପାରିବା ଏଏମ୍ ମାନେ ଆଣ୍ଟି ମେରିଡ଼ିଆନ୍, ଯେଉଁଟାକି ଆମେ ଲାଟିନ୍ ୱାର୍ଡ଼ର ତାର ଇଂଲିଶରେ ଯଦି ଆମେ ଅର୍ଥ ଦେଖିବା ଯେ ବିଫୋର୍ ମିଡ୍ ଡେ। ଆଉ ପିଏମ୍ର ଅର୍ଥ ହେଲା ଯେ ପୋଷ୍ଟ ମେରିଡ଼ିଆନ୍। ପିଏମ୍ର ଅର୍ଥ କ'ଣ? ପୋଷ୍ଟ ମେରିଡ଼ିଆନ୍, ଯେଉଁଟାକି ଆମେ କହିପାରିବା ଯେ ଆଫ୍ଟର ମିଡ୍ ଡେ, ମାନେ ଦିନ 12ଟା ପରେ। ଆଫ୍ଟର ମିଡ୍ ଡେ ମାନେ 12ଟା ପରେ। ତ ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ଆପଣ ଏହି ଭିଡ଼ିଓକୁ ଏଏମ୍ରେ ଦେଖୁଛନ୍ତି ନା ପିଏମ୍ରେ ଦେଖୁଛନ୍ତି। Okay, thank you.